ସରକାରଙ୍କୁ ବି କହି ରଖୁଛୁ, ଏମିତି ଗୋଟେ ସରକାର ଆମ ସାଙ୍ଗରେ ଛଳନା କରିକି ଆଜ୍ଞା ଗଭର୍ଣ୍ଣମେଣ୍ଟରୁ ଗଲା, କିନ୍ତୁ ଏ ଏସିଏମଙ୍କ ନିଶ୍ୱାସରେ କିନ୍ତୁ ସରକାର ଘାଣ୍ଟି ଯେମିତି ନ হবে, ପୁଣି ନହେଲେ ସରକାର ଚାଲିଯିବେ ଆଜ୍ଞା। ମୁଁ ବାରମ୍ବାର କହୁଛି। ଆଉ ମୋହନ ମାଝୀ ଯିଏ ଏ ପାଣି ବାଲାଙ୍କ ପାଇଁ ଆଜ୍ଞା ଦିନେ ରାସ୍ତାରେ ଶୋଇଥିଲେ, ସେଇ ମୁଖ୍ୟମନ୍ତ୍ରୀ ଯିଏକି ବିଧାୟକ ଥିଲେ, ଆଜି ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ଆଜ୍ଞା ମୁଁ ଆପଣଙ୍କ ପାଖରେ ଚତୁର୍ଥ ପାଖରେ ହାତ ଯୋଡ଼ିକି ନିବେଦନ କରୁଛି, ସାର୍, ଆମ ଥାଳିକି, ଏଇ 26,000 ପରିବାର ଥାଳିକି ସାର୍ କିଛି ଦାନା ପକାନ୍ତୁ। ଆମର ଦାବିଟି ଆଜ୍ଞା ହେଲା ଗୋଟେ ଛୋଟ ଦାବି, ଯୋଉଟାକି ଆଜ୍ଞା ଆମେ 25 ବର୍ଷ ହେଲା ଆଜିକି ଲଢ଼େଇ କଲୁଣି ଆଜ୍ଞା। ସ୍କୁଲ ଟିଚର ମାନେ ଯୋଉଟାକି ଆଜ୍ଞା 3 ବର୍ଷ ଭିତରେ ତାଙ୍କୁ ଆଜ୍ଞା ରେଗୁଲାର କରିଦେଇଗଲେ। ଏଠି ଆଜ୍ଞା ସରକାର ପାଣି ପାଇଁ ଆଜ୍ଞା ଡେଙ୍ଗୁରା ପିଟୁଛନ୍ତି। ଆପଣ ଦେଖୁଥିବେ, ପାଣି ପାଇଁ ବିଧାନସଭା ବି ଆଜ୍ଞା ଅଚଳ କରିଦେଲେ। ଏଠି ଆଜ୍ଞା ପାଣି ପାଇଁ ସରକାର କହୁଛନ୍ତି ଆମେ ମାର୍ଚ୍ଚ 27 ଭିତରେ ପ୍ରତ୍ୟେକ ଘରକୁ ଆଜ୍ଞା ପାଣି ପଠେଇବୁ। କିନ୍ତୁ ଆଜ୍ଞା ଏଠି ଯୋଉମାନେ ପାଣି ଦଉଛନ୍ତି ଅବହେଳିତ, ଟର୍ଚର ଆଜ୍ଞା। ଗୋଟେ ଗଣତନ୍ତ୍ର ଶାସନରେ, ଗୋଟେ ଗଣତନ୍ତ୍ର ରାଜ୍ୟରେ, ଗୋଟେ ଗଣତନ୍ତ୍ର ଶାସନ ଚାଲିଥିଲା ଭିତରେ 108 ଟଙ୍କା 33 ପଇସା ଦରମା, ଯୋଉ ଦରମା ଆଜ୍ଞା ଦିଅନ୍ତି 108 ଟଙ୍କା 33 ପଇସା, ଇଏ ଗୋଟେ ଗଣତନ୍ତ୍ର ରାଜ୍ୟରେ ଆଜ୍ଞା ଠିକ ନୁହେଁ। ଗୋଟେ ପରିବାର ଆଜ୍ଞା 108 ଟଙ୍କା 33 ପଇସାରେ କେବେ ଚଳିବ କି? ଏ ଏମଏଲଏ ମାନଙ୍କୁ ପଚାରନ୍ତୁ, ଏଇ ଆଜ୍ଞା ମିନିଷ୍ଟର ମାନଙ୍କୁ ପଚାରନ୍ତୁ, ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ପଚାରନ୍ତୁ, ଓଡ଼ିଶାରେ ଏମିତି କିଏ ଅଛନ୍ତି 108 ଟଙ୍କା 33 ପଇସା ନେଇକି ଆପଣଙ୍କ ରାଜ୍ୟ ସରକାରଙ୍କର କାମ କରିବ? କିନ୍ତୁ ଆଜ୍ଞା ଏଇ ଏସିଏମ୍ ଆଜି ପେଟରେ ଓଦା କନା ଦେଇକି 25 ବର୍ଷ କାଳ ଆଜ୍ଞା କାମ କରି ଚାଲିଛନ୍ତି। କାରଣ କାହିଁକି? ଏ ସାଧାରଣ ଜନତାଙ୍କ ମୁହଁକୁ ଟିକେ, ଏ ସରକାର ମୁହଁକୁ ନୁହେଁ, ଏ ମା ମାଉସୀ ମାନଙ୍କ ମୁହଁକୁ ଟିକେ। କାରଣ ଆଜ୍ଞା 2 ମିନିଟ ପାଣି ବନ୍ଦ ହେଲେ ଆମକୁ ଫୋନ ପହଞ୍ଚିବ, ଭାଇ କାହିଁକି ପାଣି ଆସିନାହାନ୍ତି? କିନ୍ତୁ ବଡ ବାବୁ ମାନେ ଏସି ରୁମରେ ବସିକି ଆମକୁ ରିପୋର୍ଟିଂ କରନ୍ତି, ଆଜି ତୁ ପାଣି ନ ଦେଇ ତୋ ଚାକିରି ଖାଇବି। କାରଣ କାହିଁକି ଜାଣିଛନ୍ତି ସାର୍? ଇଏ 3200 ଟଙ୍କା ଦରମା ପାଏ। କାରଣ ଆଜ୍ଞା ଭତ୍ତାଠୁ ଏ କର୍ମଚାରୀ ଛୋଟ, ଯାହାକି ଆମ ନିଜକୁ ଧିକ୍ ଲାଗୁଛି ସାର୍। ଆଉ ପିଲାଙ୍କୁ ଗୋଟେ ଆମେ ଚକୋଲେଟ ଦେଇ ସାର୍ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆଜ୍ଞା ତାଙ୍କ ଆଲୋଚନା ଆଲୋଚନା ରହିଯାଉଛନ୍ତି। ଆପଣ ମାନେ ସମ୍ପୂର୍ଣ୍ଣ ଭାବେ ଅବଗତ ଥିବେ, କାରଣ ବିଧାନସଭା ଯୋଉଟାକି ଆଜ୍ଞା ଅଚଳ କରିଦେଲେ, ଯେତେବେଳେ ପାଣି କଥା ଆଲୋଚନା ପାଇଁ ଆସିଲେ ସେଇ ଟାଇମରେ ଆଜ୍ଞା ଅଚଳ କରିଦେଲେ। ଏଠି ଆଜ୍ଞା ପ୍ରତିଶ୍ରୁତି ମିଳେ, କିନ୍ତୁ ପ୍ରତିଶ୍ରୁତିରେ ରହିଯାଏ। ଯାହାକି କି ଗୋଟେ 25 ବର୍ଷ ସରକାର ଆମକୁ ଆଜ୍ଞା ବୋତି ଖଟେଇ ଦେଇକି ଦେଖନ୍ତୁ, ଆଉ ଆମ ଦେହରେ ଆଜ୍ଞା ଅବସ୍ଥା ନାହିଁ, ସେ ସରକାର ଚାଲିଗଲା। କିନ୍ତୁ ଯେହେତୁ ଇଏ ଗୋଟେ ସରକାର, ନୂଆ ସରକାର ଆସିଲା, ଆ ଉପରେ ଆଜ୍ଞା ଆମର ବି ଭରସା ବି ଅଛି ଏବଂ ଥିଲା। ଆଜିକି ଆମେ ଆଜ୍ଞା 400 ପରଦିନରେ ବସିଗଲୁଣି, କିନ୍ତୁ ସରକାରଙ୍କର କଠୋର ନିଜର ରହିଛନ୍ତି। କିନ୍ତୁ କଥା ଦେଲେ ଆମେ ମାର୍ଚ୍ଚ 27ରେ ପ୍ରତ୍ୟେକ ହର ଘରକୁ ପାଣି ଦବୁ। କିନ୍ତୁ ଆଜ୍ଞା ଯିଏ ପରିଚାଳନା କରେ ସେ ଖାଇବାକୁ ପାଏନି। କଣ କରିକି ଦେବେ ଆଜ୍ଞା ଆମେ କହିପାରୁନୁ। କିନ୍ତୁ ଏଇଠି କିନ୍ତୁ ଆଜ୍ଞା ଆମେ ଯୋଉ ପରିଚାଳନା କରୁଛୁ କେବଳ ଆଜ୍ଞା ମା ମାଉସୀ ମାନଙ୍କ ଯୋଗୁ। କିନ୍ତୁ ଏ ସରକାରଙ୍କୁ ବି କହି ରଖୁଛୁ, ଏମିତି ଗୋଟେ ସରକାର ଆମ ସାଙ୍ଗରେ ଛଳନା କରିକି ଆଜ୍ଞା ଗଭର୍ଣ୍ଣମେଣ୍ଟରୁ ଗଲା, କିନ୍ତୁ ଏ ଏସିଏମଙ୍କ ନିଶ୍ୱାସରେ କିନ୍ତୁ ସରକାର ଘାଣ୍ଟି ଯେମିତି ନ হবে, ପୁଣି ନହେଲେ ସରକାର ଚାଲିଯିବେ ଆଜ୍ଞା। ମୁଁ ବାରମ୍ବାର କହୁଛି। ଆଉ ମୋହନ ମାଝୀ ଯିଏ ଏ ପାଣି ବାଲାଙ୍କ ପାଇଁ ଆଜ୍ଞା ଦିନେ ରାସ୍ତାରେ ଶୋଇଥିଲେ, ସେଇ ମୁଖ୍ୟମନ୍ତ୍ରୀ ଯିଏକି ବିଧାୟକ ଥିଲେ, ଆଜି ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ଆଜ୍ଞା ମୁଁ ଆପଣଙ୍କ ପାଖରେ ଚତୁର୍ଥ ପାଖରେ ହାତ ଯୋଡ଼ିକି ନିବେଦନ କରୁଛି, ସାର୍, ଆମ ଥାଳିକି, ଏଇ 26,000 ପରିବାର ଥାଳିକି ସାର୍ କିଛି ଦାନା ପକାନ୍ତୁ। ହୁଏତ ମୋର 26,000 ପରିବାର ଥାଳିରେ କିଛି ଆଜ୍ଞା ପଡ଼ିଯାଉ, ଆଉ ଆଜ୍ଞା ବହୁତ ଖୁସି ରହିବେ। ମୋର ବହୁତ ଭାଇ ମରିଗଲେଣି, ବହୁତ ଭାଇ ଆଜ୍ଞା ଛାଡ଼ିକି ପଳେଇଲେଣି। କିନ୍ତୁ ଆଜ୍ଞା ଆପଣ ମାନେ ଅନୁରୋଧ, ଏଇଠି ମୋର ଯେତେ ଭାଇ ବସିଛନ୍ତି ସବୁ ମୁହଁକୁ, କାହା ମୁହଁରେ ଆଜ୍ଞା ହସ ନାହିଁ, ହସ ଫେରି ଯାଇଛି। କିନ୍ତୁ ଯଦି ମୋହନ ମାଝୀ ଆମକୁ ଦୟା କରିବେ, ଏ 26,000 ପରିବାରରେ ଆଜ୍ଞା ହସ ଫେରିବ। ଆଉ ସରକାରକୁ ଆଜ୍ଞା ଆଶୀର୍ବାଦ କରିବେ, ନହେଲେ ଆଜ୍ଞା ଗୁଣ୍ଡ ଉଡ଼ିଯିବ ସରକାର ଏ ନିଶ୍ୱାସରେ। ଆପଣ ମାନେ ଚତୁର୍ଥ ସ୍ତମ୍ଭ, ମୋର ଏ ସ୍ୱର ପଞ୍ଚାୟତ ରାଜ ମିନିଷ୍ଟରଙ୍କୁ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେମିତି ପହଞ୍ଚିଯିବା ଦରକାର। ଆଉ ଆଜ୍ଞା ଆଜି ଆମେ ନିଷ୍ପତ୍ତି ନେଇଛୁ, ଯଦି ଆମକୁ କିଛି ଖବର ନ ଆସେ ଆମେ ବାଧ୍ୟ ହେଇକି ଆଜି ମୁଖ୍ୟମନ୍ତ୍ରୀଙ୍କ ଘର ଭିତରକୁ ଆଗେଇବୁ। ମୁଖ୍ୟମନ୍ତ୍ରୀଙ୍କ ଘର ଭିତରେ ଆଜି ପଶିବା ପାଇଁ ଆଜ୍ଞା ଚେଷ୍ଟା କରିବୁ। ଚେଷ୍ଟା କରିବୁ କଣ, ଯିବୁ ଆଜ୍ଞା, ଯେତେ ଆସୁ ଆଉ ଆମକୁ ଗୁଳି ମାରି ଦିଅନ୍ତୁ, କିନ୍ତୁ ଆଜ୍ଞା ଆଜି ତାଙ୍କ ଘର ଭିତରେ ଆମେ ନିଶ୍ଚୟ ପଶିବୁ।
କେତେବେଳେ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବେ?
ସେଇଟା।